ନୂଆଗଡ଼ରେ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୁଗାରଯାତ୍ରା ଯୋଗଦେଲେ ଭଟଲି ବ୍ଲକ କୁଲତା ସମାଜ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ରେ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି ଦ୍ୱିତୀୟ ଦିବସରେ ମନ୍ଦିର ପ୍ରତିଷ୍ଠା ଆରମ୍ଭ ସହିତ ଯୂପ ପୂଜନ, ଧାନ୍ୟାଧିବାସ, ମନ୍ଦିର ଅଧିବାସ, ଶିଖର ସ୍ନାନ, ହୋମ, ଆରତୀ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ଶ୍ରୀ ରଣେଶ୍ୱର ମନ୍ଦିର ମଧ୍ୟରେ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ଏଥିରେ କର୍ତ୍ତା ଭାବରେ ମଧୁ ଖମାରୀ, ସ୍ୱର୍ଣ୍ଣଲତା ଖମାରୀ, ପ୍ରମୋଦ ସାହୁ, ତପସ୍ୱିନୀ ସାହୁ, ଶ୍ରୀକାନ୍ତ ସାହୁ, କୁସୁମ ସାହୁ, ଦୀପକ ସାହୁ, ଭୂମିସୁତା ସାହୁ କର୍ତ୍ତା କାର୍ଯ୍ୟ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ରାଜୀବ ପୁରୋହିତ, ପଞ୍ଚମ ପୁରୋହିତ, ସଂସାର ପଣ୍ଡା, ରିଙ୍କୁ ପଣ୍ଡା, ସୁରେଶ୍ୱର ଦାସ, ସୁରେନ୍ଦ୍ର ମିଶ୍ର, ଦୀପକ ଦାସ, ଅଶୋକ ତିୱାରୀ, ଲଲିତ ତ୍ରିପାଠୀ, ଦେବେନ୍ଦ୍ର ନାୟକ ଓ ଯଦୁମଣି ହୋତା ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ଲେହେନେଶ୍ୱରୀ ସାଂସ୍କୃତିକ କଳା ପରିଷଦ ଦ୍ୱାରା ରାମଲୀଳା ମହୋତ୍ସବ ଅଭିନୀତ ହେବା ସହ ସଂକୀର୍ତ୍ତନୀୟ ସଞ୍ଚାର କୃଷ୍ଣଗୁରୁ ପରିବେଷଣ କରାଯାଇଥିଲା। ଅଞ୍ଚଳର ବିଭିନ୍ନ ଗ୍ରାମ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବିଭିନ୍ନ ଗ୍ରାମରୁ ଯୁଗାର ଯାତ୍ରାରେ ନଗର ସଂକୀର୍ତ୍ତନୀୟ ଦ୍ୱାରା ହଜାର ହଜାର ଭକ୍ତ ନୂଆଗଡ଼ ଗ୍ରାମ ପରିକ୍ରମା କରି ରାମଚଣ୍ଡୀ ପୀଠକୁ ଶୋଭାଯାତ୍ରାରେ ବାହାରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ଜଗଦୀଶ ସାହୁ, କୋଷାଧ୍ୟକ୍ଷ ଲୋକନାଥ ପ୍ରଧାନଙ୍କ ସହିତ ଭିକ ଖମାରୀ, ଗୌର ସାହୁ, ପୀତବାସ ଖମାରୀ, ରାଧାକାନ୍ତ ସାହୁ, ଗୁରୁଦେବ ପାତ୍ର, ଯୋଗେଶ୍ୱର ପ୍ରଧାନ, ବୈରାଗୀ ସାହୁ, ସବ୍ୟସାଚୀ ବାରିକ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ସମାନେ ସମାନ ମନ ଚିତ୍ତ ମିଶା ସମସ୍ତଙ୍କର ମନ ଉଚ୍ଚ ପ୍ରଶମିତ ହେଉ, ସମସ୍ତଙ୍କର ମନ ଉର୍ଦ୍ଧ୍ୱରେତା ହେଉ। ନୁହେଁ ଉର୍ଦ୍ଧ୍ୱରେତା ସେହି ଉଚ୍ଚ ଚିନ୍ତା ଯାର ନାହିଁ, ବ୍ରହ୍ମେ ଅବଗତି ବ୍ରହ୍ମଚର୍ଯ୍ୟ।
ଭଣଜା।
ମାତୁଲ।